ବନ୍ଧୁମାନେ, ଆପଣ ଆଜି ଏହି ଭିଡ଼ିଓ ମାଧ୍ୟମରେ ଗୋଟେ ଟେକ୍ନିକ୍ ଜାଣିବାକୁ ପାଇବେ, ଯାହା ଆପଣଙ୍କର ଜୀବନରେ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। ଆପଣ ଏହି ଟେକ୍ନିକ୍ ମାଧ୍ୟମରେ ଜୀବନରେ ଧନ, ସମ୍ପତ୍ତି, ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି ପାଇବାରେ ବହୁତ ଜଲ୍ଦି ସଫଳ ହେବେ। ଏହି ଟେକ୍ନିକ୍ କେବଳ ରାତିରେ ଶୋଇବା ପୂର୍ବରୁ 5 ମିନିଟ୍ କରିବେ, ଯେତେବେଳେ ଆପଣଙ୍କର ମନ ଏବଂ ଶରୀର ସମ୍ପୂର୍ଣ୍ଣ ଥକି ଯାଇଥିବେ। ଆଉ ଯେତେବେଳେ ଆପଣ ବୁକ୍, ଟିଭି, ମୋବାଇଲ ସବୁକୁ ବନ୍ଦ କରି ତକିଆକୁ ମୁଣ୍ଡ ତଳେ ଦେଇ ଶୋଇବା ପାଇଁ ଯାଉଥିବେ, ଠିକ୍ ସେହି ସମୟରେ କେବଳ 5 ମିନିଟ୍ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇବାର ଶକ୍ତି ଏହି ଟେକ୍ନିକ୍ରେ ଅଛି। କାରଣ ଏହା ହେଉଛି ସେଇ ମ୍ୟାଜିକ୍ ଟାଇମ୍, ଯେଉଁ ସମୟରେ ଆପଣ ଆପଣଙ୍କର ମସ୍ତିଷ୍କରେ ଥିବା ସବୁ ନେଗେଟିଭ୍ ଥଟ୍ସକୁ ପଜିଟିଭ୍ ଥଟ୍ସରେ ପରିଣତ କରି ଜୀବନରେ ଶକ୍ତି ଭରି ଦେଇଥାଏ ଏବଂ ଜୀବନର ଗତିପଥ ଏବଂ ପରିଣାମକୁ ବଦଳାଇ ଦେଇଥାଏ। ତାହେଲେ ସେ ଟେକ୍ନିକ୍ କ'ଣ ଏବଂ ତାହା କେମିତି କାମ କରିବ, ସେଥିପାଇଁ ଆପଣ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ମୋର ଅନୁରୋଧ। ଏହି ଟେକ୍ନିକ୍ ଜାଣିବା ପୂର୍ବରୁ ଆଗ ଜାଣିନେବା ଏହା ଠିକ୍ ରାତିରେ ଶୋଇବା ପୂର୍ବରୁ କରିବା କ'ଣ ପାଇଁ ଜରୁରୀ ଅଟେ, ଆଉ ଏହି ସମୟକୁ ମ୍ୟାଜିକ୍ ଟାଇମ୍ କ'ଣ ପାଇଁ କୁହାଯାଏ। ଯଦି ମନୁଷ୍ୟ ପାଖରେ ଏ ବ୍ରହ୍ମାଣ୍ଡରେ ସବୁଠାରୁ କିଛି ମହାନ ଜିନିଷ ଥାଏ, ତାହେଲେ ସେ ହେଉଛି ମଣିଷର ମସ୍ତିଷ୍କ ଅଥବା ବ୍ରେନ୍। ଆଉ ଏହି ବ୍ରେନ୍କୁ ଦୁଇ ଭାଗରେ ବଣ୍ଟାଯାଇଛି। ଗୋଟିଏ ହେଉଛି କନସିୟସ୍ ମାଇଣ୍ଡ ଅଥବା ଚେତନ ମନ ଏବଂ ଆଉ ଗୋଟିଏ ହେଲା ସବକନସିୟସ୍ ମାଇଣ୍ଡ ଅଥବା ଅବଚେତନ ମନ। ଚେତନ ମନ ବା କନସିୟସ୍ ମାଇଣ୍ଡ ଯେଉଁଠି କ୍ରିଏଟିଭିଟି ଅଛି, ତର୍କ ଅଛି, ଇଚ୍ଛା ଅଛି, ଯୋଜନା ଅଛି, ସ୍ୱପ୍ନ ଅଛି ଏବଂ ଯେକୌଣସି କାମ ଆପଣ ଜାଗୃତ ଅବସ୍ଥାରେ କରିଥାନ୍ତି, ଯେମିତିକି ଏବେ ଆପଣ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଏହା ସବୁ କନସିୟସ୍ ମାଇଣ୍ଡ, ଯେଉଁଟାକି ଚେତନ ମନ କଣ୍ଟ୍ରୋଲ କରୁଛି। କିନ୍ତୁ ଏହା ହେଉଛି ଆପଣଙ୍କର ବ୍ରେନ୍ର କେବଳ 5%, ଆଉ ପ୍ରୋସେସିଂ ସ୍ପିଡ଼ ହେଉଛି 40 ବିଟ୍ସ ପର୍ ସେକେଣ୍ଡ। ଆଉ ଅନ୍ୟ ପଟରେ ହେଉଛି ସବକନସିୟସ୍ ମାଇଣ୍ଡ, ଯେଉଁଠି ଆପଣଙ୍କର ଭାବନା, ବିଶ୍ୱାସ, ସ୍ମୃତି, ଫିଲିଙ୍ଗସ୍, ଆଶା, ଭରସା ଏବଂ ହ୍ୟାବିଟ୍ସ ଏମିତି ବହୁତ କିଛି ଅଛି, ଯେଉଁଟାକି ଅଟୋ ପାଇଲଟ୍ ମୋଡ଼ରେ କାମ କରେ, ଯେମିତିକି ହାର୍ଟ ବିଟ୍, ଆଖିର ପଲକ ପକାଇବା, ନିଶ୍ୱାସ ପ୍ରଶ୍ୱାସ ନେବା, ଏହିସବୁ ଜିନିଷ ଆପଣଙ୍କର ସବକନସିୟସ୍ ମାଇଣ୍ଡ କରିଥାଏ। ସବକନସିୟସ୍ ମାଇଣ୍ଡ ବ୍ରେନ୍ର 95% ହୋଇଥାଏ ଆଉ ଏହାର ପ୍ରୋସେସିଂ ସ୍ପିଡ଼ ହେଉଛି 40 ମିଲିୟନ ବିଟ୍ସ ପର୍ ସେକେଣ୍ଡ। ଏହା କନସିୟସ୍ ମାଇଣ୍ଡ ଠାରୁ ଲକ୍ଷ ଲକ୍ଷ ଗୁଣ ଅଧିକ ପାୱାରଫୁଲ୍ ଅଟେ। ଯଦି ଆମେ ୟାକୁ ସରଳ ଭାଷାରେ ବୁଝିବା, ତାହେଲେ ସବକନସିୟସ୍ ମାଇଣ୍ଡ ଗୋଟିଏ ବିରାଟ ମଲ୍ଟିପ୍ଲେକ୍ସ ସିନେମା ହଲ୍ ଭଳି, ଯେଉଁଠି ଏକା ସଙ୍ଗରେ ଏକା ସମୟରେ ହଜାର ହଜାର ମୁଭି ଚାଲିପାରେ, ତାହା ପୁଣି non stop, without taking any interval or break. ଆଉ କନସିୟସ୍ ମାଇଣ୍ଡ ଗୋଟିଏ ସମୟରେ କେବଳ ଗୋଟିଏ ଜିନିଷ ଉପରେ ଫୋକସ୍ କରିଥାଏ। ସବକନସିୟସ୍ ମାଇଣ୍ଡ ମନୁଷ୍ୟ ଶରୀରରେ ଥିବା 37.2 ଟ୍ରିଲିୟନ ସେଲ୍ସକୁ କଣ୍ଟ୍ରୋଲ କରିଥାଏ। ବହୁତ ଶକ୍ତିଶାଳୀ ହୋଇଥାଏ। ବିନା ବ୍ରେକ୍ରେ 37.2 ଟ୍ରିଲିୟନ ସେଲ୍ସକୁ 24 ଆୱାର କଣ୍ଟ୍ରୋଲ କରିଥାଏ। ସବକନସିୟସ୍ ମାଇଣ୍ଡର ଆଉ କିଛି ଶକ୍ତି ଅଦ୍ଭୁତ, ଅସୀମିତ ଏବଂ ଅନନ୍ତ ହୋଇଥାଏ। ପୁରା ପୃଥିବୀ ସାରା ବହୁତ ରିସର୍ଚ୍ଚରେ ମଧ୍ୟ ପ୍ରମାଣିତ ହୋଇସାରିଛି। ଥରେ ଗୋଟେ ଜାଗାରେ ଅନେକ ରୋଗୀମାନଙ୍କୁ ନେଇ ଗୋଟେ ଏକ୍ସପେରିମେଣ୍ଟ କରାଗଲା ଯେ ସେମାନଙ୍କୁ ମେଡ଼ିସିନ ନାଁରେ କେବଳ ସୁଗାରରେ ତିଆରି ହୋଇଥିବା ଟାବଲେଟ୍ ଦିଆଗଲା ଏବଂ ସେମାନଙ୍କୁ କୁହାଗଲା, ଏହି ମେଡ଼ିସିନ ହେଉଛି ପୃଥିବୀର ସବୁଠାରୁ ବେଷ୍ଟ ମେଡ଼ିସିନ, ଯିଏକି ଆପଣଙ୍କର ରୋଗ ଭଲ କରିପାରେ, ସମ୍ପୂର୍ଣ୍ଣ ସକ୍ଷମ ଅଟେ ଆପଣଙ୍କ ରୋଗ ଭଲ କରିବା ପାଇଁ। ତାପରେ କିଛି ଦିନ ପରେ ସେମାନେ ଆରୋଗ୍ୟ ହେବାକୁ ଲାଗିଲେ, କାରଣ ଡକ୍ଟରଙ୍କ ଦ୍ୱାରା ସେମାନଙ୍କର ସବକନସିୟସ୍ ମାଇଣ୍ଡକୁ ବିଶ୍ୱାସ ଦିଆଗଲା। ଯଦି ସବକନସିୟସ୍ ମାଇଣ୍ଡକୁ ବିଶ୍ୱାସ ହୋଇଯାଏ, ତାହେଲେ ଇଏ ବଡ଼ିର ସବୁ ସେଲ୍ସକୁ ସିଗ୍ନାଲ ପଠାଏ, ଯାହାଦ୍ୱାରା କି ସେଲ୍ଫ ଫିଲିଙ୍ଗସ୍ ଦ୍ୱାରା ମନୁଷ୍ୟ ଆରୋଗ୍ୟ ହୋଇଥାଏ। ସବକନସିୟସ୍ ମାଇଣ୍ଡ ସୃଷ୍ଟିର ଅଦ୍ଭୁତ ଶକ୍ତି, ଯାହାକି ସମସ୍ତ ମନୁଷ୍ୟଙ୍କ ପାଖରେ ଥାଏ। ହେଲେ ସବକନସିୟସ୍ ମାଇଣ୍ଡ ଠିକ୍ ଭୁଲ, ସତ୍ୟ ମିଥ୍ୟା, ରିଅଲ ଫେକ୍ ମଧ୍ୟରେ ଫରକ ଜାଣିପାରେ ନାହିଁ। ସବକନସିୟସ୍ ମାଇଣ୍ଡ ସବୁ ଜିନିଷକୁ ଷ୍ଟୋର ଏବଂ ରେଜିଷ୍ଟର କରିପାରେ ନିଜ ପ୍ରୋଗ୍ରାମରେ। ଇଏ ବହୁତ ଶକ୍ତିଶାଳୀ ଏବଂ ଲକ୍ଷ ଲକ୍ଷ ଗୁଣ ଅଧିକ ଶକ୍ତିଶାଳୀ କନସିୟସ୍ ମାଇଣ୍ଡ ଠାରୁ। କନସିୟସ୍ ମାଇଣ୍ଡ ଯଦି କିଛି ଯୋଜନା ବନାଏ ବା କୌଣସି ସ୍ୱପ୍ନ ଦେଖେ, ସେ ଯୋଜନାର ସଫଳତା ପାଇଁ ସବକନସିୟସ୍ ମାଇଣ୍ଡର ଅତ୍ୟନ୍ତ ଆବଶ୍ୟକ। ହେଲେ ଅସୁବିଧା ଏଇଠି ଯେ ପିଲାଦିନରୁ ନିଜର ପରିବାର, ସାଙ୍ଗସାଥି, ବନ୍ଧୁବାନ୍ଧବମାନଙ୍କ ଦ୍ୱାରା ନକାରାତ୍ମକ ବା ନେଗେଟିଭ୍ ଚିନ୍ତାଧାରା ଭରି ଦିଆଯାଇଥାଏ, ଯେମିତିକି ତୁ ଜୀବନରେ କିଛି କରିପାରିବୁ ନାହିଁ, ତୋ ଦ୍ୱାରା କିଛି ହୋଇପାରିବ ନାହିଁ, ତୋର ସ୍ୱପ୍ନ ଦେଖିବାର ଔକାତ ନାହିଁ, ଆମ ଦ୍ୱାରା ସେସବୁ ହୋଇପାରିବ ନାହିଁ, ଇତ୍ୟାଦି ଇତ୍ୟାଦି। ଏହିସବୁ ଜିନିଷ ସବକନସିୟସ୍ ମାଇଣ୍ଡରେ ଷ୍ଟୋର ହୋଇଥାଏ, ଯେଉଁଥିପାଇଁ ସବକନସିୟସ୍ ମାଇଣ୍ଡ କନସିୟସ୍ ମାଇଣ୍ଡର ସାଥ ଦେଇପାରେ ନାହିଁ। ପୂର୍ବରୁ ସବକନସିୟସ୍ ମାଇଣ୍ଡରେ ଫିଡ୍ ହୋଇଥିବା କାରଣରୁ କନସିୟସ୍ ମାଇଣ୍ଡ ଯେଉଁ ଯୋଜନା ତିଆରି କରେ, ଯେଉଁ ସ୍ୱପ୍ନ ଦେଖେ, ସେଥିପାଇଁ ସେ ପଛଘୁଞ୍ଚା ଦେଇଥାଏ, ଯେଉଁ କାରଣରୁ ଆପଣଙ୍କର ଲକ୍ଷ୍ୟ ପୂରଣ ବା ସ୍ୱପ୍ନ ଅଧୁରା ରହିଯାଏ। ସବକନସିୟସ୍ ମାଇଣ୍ଡ କନସିୟସ୍ ମାଇଣ୍ଡର ସାଥ ଦେଇନଥାଏ, ସେଥିପାଇଁ ଆପଣଙ୍କର ସଫଳତା କେବଳ 5% ହୋଇଥାଏ। ଆସନ୍ତୁ ଗୋଟିଏ ଉଦାହରଣ ଦ୍ୱାରା ଆମେ ଠିକରେ ବୁଝିବାକୁ ଚେଷ୍ଟା କରିବା। ଧରନ୍ତୁ ଆପଣଙ୍କର ଯୋଜନା ବା ଇଚ୍ଛା ହେଉଛି ଗୋଟିଏ କାର୍, ଯାହାର ଡ୍ରାଇଭିଂ ସିଟ୍ରେ ଆପଣଙ୍କର କନସିୟସ୍ ମାଇଣ୍ଡ ବସିଛି, ଆଉ ଏହି ଡ୍ରାଇଭର କାରକୁ କେବଳ 5 ସ୍ପିଡ଼ରେ ଚଳାଇ ପାରିବ। ଆଉ ଏହି କାରର ଅସଲ ମାଲିକ ଯିଏକି ପଛ ସିଟ୍ରେ ଚୁପଚାପ ବସିଛି, ସିଏ ହେଉଛି ସବକନସିୟସ୍ ମାଇଣ୍ଡ। ତାର ବିନା ଇଚ୍ଛାରେ ଗାଡ଼ି ସ୍ପିଡ଼ରେ ଯାଇପାରିବ ନାହିଁ, କାରଣ ସିଏ ଆମ ଶରୀରର 37.2 ଟ୍ରିଲିୟନ୍ ସେଲ୍ସକୁ କଣ୍ଟ୍ରୋଲ କରିଥାଏ। ସବକନସିୟସ୍ ମାଇଣ୍ଡର ବିନା ଇଚ୍ଛାରେ କନସିୟସ୍ ମାଇଣ୍ଡ କାରକୁ ସ୍ପିଡ଼ରେ ଚଳାଇ ପାରିବ ନାହିଁ, କେବଳ 5 ସ୍ପିଡ଼ରେ ଗାଡ଼ିକୁ ଘୋଷାଡ଼ି ପାରିବ। ଶେଷରେ ଆପଣ କଳ୍ପନା କରିପାରୁଥିବେ 5 ସ୍ପିଡ଼ରେ ଘୁଷୁରୁଥିବା କାର୍ କେତେ ଦୂର ଅବା ଯାଇପାରିବ। ଯଦି ଆପଣ ଆପଣଙ୍କର ସ୍ୱପ୍ନ, ଲକ୍ଷ୍ୟ ବା ଯୋଜନାରେ ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ସବକନସିୟସ୍ ମାଇଣ୍ଡର ସାଥ ବହୁତ ଆବଶ୍ୟକ। କାହିଁକି ନା ଅଜାଣତରେ ଆପଣ 95ରୁ 99% ଜୀବନ ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ଫିଡ୍ ପ୍ରୋଗ୍ରାମ ହିସାବରେ ବଞ୍ଚୁଛନ୍ତି, କାରଣ ଏହାର ଶକ୍ତି କନସିୟସ୍ ମାଇଣ୍ଡ ଠାରୁ ଲକ୍ଷ ଲକ୍ଷ ଗୁଣ ଅଧିକ। ସେଥିପାଇଁ ଆପଣ ନେଉଥିବା ସମସ୍ତ ନିଷ୍ପତ୍ତି ଉପରେ ଏହାର ପ୍ରଭାବ ପଡ଼ିଥାଏ। ସେଥିପାଇଁ ସ୍ୱପ୍ନ ଦେଖିବା, ଯୋଜନା ତିଆରି କରିବା ଏବଂ ସଫଳ ହେବା ପାଇଁ ସବକନସିୟସ୍ ମାଇଣ୍ଡର ପ୍ରୋଗ୍ରାମିଂକୁ ବଦଳାଇବା ଅତ୍ୟନ୍ତ ଜରୁରୀ ଅଟେ। ହେଲେ କେମିତି? ବନ୍ଧୁମାନେ, ଆପଣ ଯେତେବେଳେ ରାତିରେ ଶୋଇବାର ଠିକ୍ ପୂର୍ବରୁ କନସିୟସ୍ ଆଉ ସବକନସିୟସ୍ ମାଇଣ୍ଡର କନେକ୍ସନ୍ ଡିସକନେକ୍ଟ ହୋଇଥାଏ। ଏହି ସମୟରେ ସମ୍ପୂର୍ଣ୍ଣ ଠିକ୍ ସମୟ, ଯାହାକି ଆପଣ ଆପଣଙ୍କର ସବକନସିୟସ୍ ମାଇଣ୍ଡ ଅଥବା ଅବଚେତନ ମନରେ ସକାରାତ୍ମକ ଭାବନା ପୂରାଇ ପାରିବେ। ଅଧା ଚେଇଁବା ଅଧା ଶୋଇବା ହେଉଛି ସେହି ଅବସ୍ଥା, ଯେଉଁ ଅବସ୍ଥାରେ ଯାହା ଆପଣ ଭାବିବେ ସେହି କଥା ଆପଣଙ୍କର ଅବଚେତନ ମନ ବା ସବକନସିୟସ୍ ମାଇଣ୍ଡରେ ଲକ୍ ହୋଇଯିବ, ଆଉ ସବକନସିୟସ୍ ମାଇଣ୍ଡ ରାତି ସାରା ସେହି ବିଚାରରେ ରହିବ। ସବୁଦିନ ଏମିତି କରିବା ଦ୍ୱାରା ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ପୂର୍ବରୁ ଭରି ହୋଇଥିବା ନକାରାତ୍ମକ ବିଚାର ସବୁ ସକାରାତ୍ମକ ବିଚାରରେ ପରିଣତ ହୋଇଥାଏ। ନେଗେଟିଭ୍ ଇମେଜ୍ ପଜିଟିଭ୍ ଇମେଜରେ ବଦଳି ଯାଇଥାଏ। ସବକନସିୟସ୍ ମାଇଣ୍ଡ କନସିୟସ୍ ମାଇଣ୍ଡ ସହିତ ମିଶିକରି କାମ କରିବା ଆରମ୍ଭ କରିଦିଏ। ଏମିତି ହେବା ଦ୍ୱାରା ଧୀରେ ଧୀରେ 5% କନସିୟସ୍ ମାଇଣ୍ଡ 100% ହୋଇଥାଏ। ନିରନ୍ତର ଅଭ୍ୟାସ ଦ୍ୱାରା ଆପଣଙ୍କ ଜୀବନ ଆଖପାଖର ପରିସ୍ଥିତି ସବୁ ଏବଂ ସମ୍ଭାବନା ସବୁ ବଦଳିବାକୁ ଲାଗିଥାଏ। ବନ୍ଧୁମାନେ, ଆପଣ ମଧ୍ୟରୁ ଅଧିକାଂଶ ଲୋକମାନଙ୍କର ଅଭ୍ୟାସ ଥାଏ କି ଦିନସାରା ଯାହା ସବୁ ଘଟଣା ହେଲା ବା କାର୍ଯ୍ୟ ହେଲା ତା ଉପରେ ଗୋଟେ ନଜର ପକାଇଥାନ୍ତି। ଆଜି ଦିନରେ ମୁଁ କ'ଣ ହରେଇଲି ଆଉ କ'ଣ ପାଇଲି, ମୋତେ ଆଜି କିଏ କ'ଣ ଖରାପ କଥା କହିଲା, ମୋ ସହିତ କ'ଣ ଖରାପ ଘଟଣା ହେଲା, ଅଧିକାଂଶ ଏମିତି କିଛି ନେଗେଟିଭ୍ କଥା ଭାବି ଶୋଇଯାଇଥାନ୍ତି।
ଆଉ ଏହି କଥା ଜାଣତରେ ହେଉ ଅବା ଅଜାଣତରେ ହେଉ, ଆମ ସବକନସିୟସ୍ ମାଇଣ୍ଡରେ ଲକ୍ ହୋଇଯାଇଥାଏ। ତାପରେ ଯେତେବେଳେ ଆପଣ ସକାଳେ ଉଠିବେ, ସବକନସିୟସ୍ ମାଇଣ୍ଡରେ ଥିବା ନେଗେଟିଭ୍ ବିଚାରକୁ କନସିୟସ୍ ମାଇଣ୍ଡକୁ ଟ୍ରାନ୍ସଫର୍ କରିଥାଏ। କେବେ ଭୁଲିବେନି, ଇଏ ହେଉଛି ଆପଣଙ୍କର ମ୍ୟାଜିକ୍ ଟାଇମ୍। ସବକନସିୟସ୍ ମାଇଣ୍ଡରେ ଥିବା ପ୍ରୋଗ୍ରାମିଂକୁ ବଦଳାଇ ଆପଣ ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିପାରିବେ। ଏହି ଟେକ୍ନିକ୍ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ନିର୍ଭର କରିଥାଏ କି ଆପଣ ତାକୁ ରେଗୁଲାରଲି କେତେ ପ୍ରାକ୍ଟିସ୍ କରୁଛନ୍ତି। କାରଣ ବର୍ଷ ବର୍ଷ ଧରି ନକାରାତ୍ମକ ବିଚାରରେ ଭରି ଯାଇଥିବା ସବକନସିୟସ୍ ମାଇଣ୍ଡକୁ ପରିବର୍ତ୍ତନ ହେବାକୁ କିଛି ସମୟ ତ ଲାଗିବ ନିଶ୍ଚିନ୍ତ। ଏହା ହେଉଛି ବହୁତ ଅସରଦାର ଶକ୍ତିଶାଳୀ ଜ୍ଞାନକୌଶଳ, ନିଜକୁ ନିଜ ଭିତରେ ନିଜର ଅପଗ୍ରେଡ଼ ଭର୍ଜନ ଖୋଜିବାର, ନିଜର ଶକ୍ତିକୁ ନିଜ ଭିତରେ ଖୋଜିବା, ନିଜର ଆତ୍ମବିଶ୍ୱାସ ଏବଂ ଆଭ୍ୟନ୍ତରୀଣ ଶକ୍ତିକୁ ଚିହ୍ନିବା, ନିଜର ସ୍ୱପ୍ନ, ଲକ୍ଷ୍ୟ ଏବଂ ଯୋଜନାକୁ ସଫଳତାର ସହିତ ପ୍ରତିପାଦନ କରିବା। ଏହି ମ୍ୟାଜିକ୍ ଟାଇମ୍ରେ ସବକନସିୟସ୍ ମାଇଣ୍ଡର ପ୍ରୋଗ୍ରାମିଂକୁ ବଦଳାଇବା ପାଇଁ ଆପଣ ଦୁଇଟା ରାସ୍ତା ବାଛିପାରିବେ। ପ୍ରଥମ, ଆପଣ ଆପଣଙ୍କ ଜୀବନରେ ଯାହା ସବୁ ସ୍ୱପ୍ନ, ଲକ୍ଷ୍ୟ, ଇଚ୍ଛା ଯାହା ବି କିଛି ଅଛି, ତାକୁ ରେକର୍ଡ଼ କରିନିଅନ୍ତୁ କିମ୍ବା କୌଣସି ଡାଏରୀରେ ନୋଟ୍ କରି ଆପଣ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଶୁଣିପାରିବେ ବା ପଢ଼ିପାରିବେ। ଦ୍ୱିତୀୟରେ, ଆପଣ ଭବିଷ୍ୟତରେ ଯାହା ବି ହେବା ପାଇଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ବିଶ୍ୱାସ ସହିତ ଆପଣ ତାକୁ ଭାବନ୍ତୁ। ନିଜ ବ୍ରେନ୍ରେ, ନିଜ ମାଇଣ୍ଡରେ ତାର ଗୋଟିଏ ଇମେଜ୍ ତିଆରି କରନ୍ତୁ ଏବଂ ତାକୁ ଫିଲ୍ କରନ୍ତୁ, ଯେମିତି ଆପଣ ସେ କାର୍ଯ୍ୟକୁ ହାସଲ କରିସାରିଛନ୍ତି। ନିଜର ସଫଳତାକୁ ଅନୁଭବ କରନ୍ତୁ। ଜୀବନର ସମସ୍ତ ସକାରାତ୍ମକ ବିଚାରକୁ ଫିଲ୍ କରନ୍ତୁ, ଯେମିତିକି ଆପଣ ତାକୁ ପାଇସାରିଛନ୍ତି, ତାକୁ ଏନ୍ଜୟ କରୁଛନ୍ତି। ଯଦି ଆପଣ ୟାକୁ ରେଗୁଲାର ବେସିସ୍ରେ କରୁଛନ୍ତି, ତାହେଲେ ଆପଣଙ୍କ ସବକନସିୟସ୍ ମାଇଣ୍ଡ ତାକୁ ବିଶ୍ୱାସ କରିବାକୁ ଲାଗିବ। ଠିକ୍ ଏମିତି ଏହିଠାରୁ ଆରମ୍ଭ ହେବ ଆପଣଙ୍କର ବଡ଼ ପରିବର୍ତ୍ତନ। ତାପରେ ଆପଣଙ୍କ କନସିୟସ୍ ମାଇଣ୍ଡର ଯୋଜନା ମୁତାବକ ଆପଣଙ୍କ ସବକନସିୟସ୍ ମାଇଣ୍ଡର ଅଦ୍ଭୁତ ପାୱାର ମିଶିକରି କାମ କରିବା ଆରମ୍ଭ କରିଦେବେ। ତାପରେ ଆପଣଙ୍କର ଦିନ 2 ଗୁଣ, ରାତି 4 ଗୁଣ ଉନ୍ନତି ହେବାରେ ଲାଗିବ। ଆଜିଠାରୁ ହିଁ ଆପଣ ଏହି ମ୍ୟାଜିକ୍ ଟ୍ରିକ୍କୁ କରିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିନ୍ତ କହିବେ। ଲାଇକ୍ କରିବାରେ କଞ୍ଜୁସି କରିବେ ନାହିଁ। ଯଦି ଚ୍ୟାନେଲରେ ନୂଆ ହୋଇଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓର ଲାଭ ଉଠାଇବା ପାଇଁ ଆପଣଙ୍କ ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।